ହେଉଛି ସମାଜର ମେରୁଦଣ୍ଡ। ପ୍ରଥମେ କିଛି କହିବା ପୂର୍ବରୁ ମୁଁ ଏଇ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ଗଣିଆ ବ୍ଲକ କାଳିକା ପ୍ରସାଦର। ଆଜି ସମସ୍ତ ଗ୍ରାମବାସୀମାନେ ଆଜି ଆସିକି ବ୍ଲକରେ ବସିଛନ୍ତି ଏବଂ ଦାବି ରଖିଛନ୍ତି, ତାଙ୍କର ଯେଉଁ ସ୍କୁଲଟିକୁ ପାଖାପାଖି 3 ବର୍ଷ ହେଲା ବନ୍ଦ କରିକି ରଖାହେଇଛି। ଦୀର୍ଘ ଏକ ବର୍ଷ ହେଲା କହୁଛନ୍ତି କରିବା ପାଇଁ ପ୍ରଶାସନ ବିଭାଗକୁ ଜଣାଇଥିଲେ ଏବଂ ଲିଖିତ ଆକାରରେ ଦିଆଯାଇଥିଲା ଏବଂ ରାଜରାସ୍ତାକୁ ମଧ୍ୟ ଆସିଥିଲେ। ତାପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରିଲେ ନାହିଁ। ଆପଣଙ୍କୁ ପୁଣି ସେଇ ଚିତ୍ର ମୁଁ ଦେଖେଇବି। ଆପଣ ଦେଖୁଛନ୍ତି, ଏଇ ଯେଉଁ ସ୍କୁଲ ଡ୍ରେସ୍ରେ ଛୋଟ ଛୋଟ ପିଲାମାନେ ରହିଛନ୍ତି, ଏମାନେ ଏଇଥିପାଇଁ ଅଛନ୍ତି କାରଣ ତାଙ୍କର ଗାଁ ସ୍କୁଲରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲକୁ ତୁରନ୍ତ ପୁନର୍ବାର ଖୋଲାଯାଉ। କାରଣ ଏମାନେ ପାଠ ପଢ଼ିବା ପାଇଁ ପାଖାପାଖି 3 କିଲୋମିଟର ଯାଉଛନ୍ତି ପାଠ ପଢ଼ିବା ପାଇଁ, ଯେଉଁଠିକି ଅଭିଭାବକମାନେ ଚିନ୍ତାରେ ପଡ଼ୁଛନ୍ତି। ଛୋଟ ପିଲାମାନେ ଯାଉଛନ୍ତି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେତେବେଳେ ସ୍କୁଲ ଯାଉଛନ୍ତି 3 କିଲୋମିଟର, ପୁଣି ସେଇ ଗାଁକୁ ଫେରିବେ, ଏଇ କଥା ମଧ୍ୟ ବାପା ମା ମାନଙ୍କର ଚିନ୍ତା। ପିଲା ଯଦି ଯାଇଛି ସେ କେତେବେଳେ ଫେରିବ? କିଏ ସାଇକେଲରେ ଯାଉଛି, କାହାକୁ ଅଟୋ ଭଡ଼ା କରିକି ନେଉଛନ୍ତି, କିନ୍ତୁ ଗାଁ ସ୍କୁଲରେ, ଗାଁ ପାଖରେ ସ୍କୁଲ ଅଛି, ସ୍କୁଲକୁ ଖୋଲାଯାଉ ନାହିଁ। ଏଇଠୁ ମୁଁ ଚିତ୍ର ଦେଖେଇବି। ବାରମ୍ବାର ଗଣମାଧ୍ୟମରେ ଏ ଖବରକୁ ପରିବେଷଣ କରାଯାଇଥିଲା ପରେ ମଧ୍ୟ ପ୍ରଶାସନ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଆଜ୍ଞା ଶୋଇଛି। ଗୋଟେ ପଟେ ଇଏ ଦେଖନ୍ତୁ, ଇଏ ବି ଜଣେ ଆମର ଭିନ୍ନକ୍ଷମ ଅଛନ୍ତି। ଇଏ ମଧ୍ୟ ତାଙ୍କ ଗାଁରେ ସ୍କୁଲ ଅଛି, କିନ୍ତୁ 3 କିଲୋମିଟର ଇଏ ଚାଲି ଚାଲି ଯିବେ କି ଅଟୋରେ ୟାଙ୍କୁ ନିଆଯିବ କି ସାଇକେଲରେ ନିଆଯିବ, ଇଏ ଯାଇକି ପାଠ ପଢ଼ିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଶିକ୍ଷାର ବିକାଶର ଚିତ୍ର ନା ବିନାଶର ଚିତ୍ର, ଆପଣମାନେ ଏଇ ଚିତ୍ର ଦେଖିକି ହିଁ ଜାଣିପାରୁଛନ୍ତି। ମୁଁ କହିବା ପାଇଁ କହି ପୁଅ ବସନ୍ତୁ ତ, ମା ମାନେ ଅଛନ୍ତି, ଆମେ ଆଲୋଚନା କରିବା। ଇଏ ଆପଣ ଦେଖୁଛନ୍ତି ଭିନ୍ନକ୍ଷମ ପିଲାଟିକୁ ଯେତେବେଳେ ସରକାର ବିଭିନ୍ନ ପ୍ରକାରର ଡେଙ୍ଗୁରା ପିଟୁଛନ୍ତି, କୋଟି କୋଟି ଟଙ୍କା ଆସୁଛି, କେମିତି ଏମାନେ ଶାନ୍ତ ସରଳ ଭାବରେ କେମିତି ଶିକ୍ଷାରୁ ବଞ୍ଚିତ ନ ହେବେ ଏବଂ ପାଠ ପଢ଼ିବେ, ସେଥିପାଇଁ ଏଇ ଯେଉଁ ମା ମାନେ ଆସିଛନ୍ତି, ମୁଁ ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବହୁତ ରାଲି ହୁଏ, ବହୁତ ଭୋଜି ଭାତ ହୁଏ ଏବଂ ମା ମାନେ ସେଠିକି ଯାଆନ୍ତି। କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି, ତାଙ୍କର ପିଲାମାନଙ୍କ ପାଇଁ ଆସିଛନ୍ତି। ପିଲାମାନେ କେମିତି ପାଠ ପଢ଼ିବେ ଏବଂ ଗାଁ ସ୍କୁଲରେ କେମିତି ତାଙ୍କର ଯେଉଁ ସ୍କୁଲକୁ ବନ୍ଦ କରି ଦିଆଯାଇଛି, ତାହା କେମିତି ପୁନର୍ବାର ଖୋଲା ହେବ। ମା, କାହିଁକି ଆସିଛନ୍ତି ଏଠିକି?
ପିଲାମାନେ ପଢ଼ିବେ ବୋଲି ହଇରାଣ ହଉଛି।
ଜୋରେ, କାହିଁକି ଆସିଛନ୍ତି?
ପିଲାଙ୍କ ପାଇଁ ଆଇଛୁ ପରା।
ସ୍କୁଲ ଖୋଲା ହବ, ପିଲାଙ୍କ ପାଇଁ ଆମେ ଆସିଛୁ। ସ୍କୁଲ ଖୋଲା ହବ। ଆମର ଗୋଟେ ଗୋଟେ ପୁଅ, ସରକାରୀ ନୁହଁ କି, ଗୋଟେ ଗୋଟେ ପୁଅ ଝିଅରେ ଅପରେସନ କରିଦେଲେ ଆମ ଗୋଟା ଗୋଟା ପିଲା ଆମେ 3 ମିଟର ଛାଡ଼ିବୁ, ଆମ ମନଟା ସେଠି କ'ଣ ହଉଥିବ?
ସୋନି ପ୍ରଧାନ। 3 କିଲୋମିଟର, 3।
ଆଚ୍ଛା ଭାଇ, କ'ଣ?
ନରେନ୍ଦ୍ର ସ୍ୱାଇଁ। ସ୍କୁଲ ବିଷୟରେ ଆମେ ଆସିଛୁ ଏଠି। ପିଲାଙ୍କ ସ୍କୁଲ ଖୋଲିବା ଦରକାର।
ମଉସା, ନା?
ମହେଶ୍ୱର, ମହେଶ୍ୱର ଆଜ୍ଞା। ସ୍କୁଲ।
ଆପଣ ଇଏ ଦେଖୁଥିବେ, ସ୍କୁଲ ଖୋଲାଯିବ ପୁନର୍ବାର, ବାରମ୍ବାର ଦାବି କରୁଛନ୍ତି ସ୍କୁଲକୁ ଖୋଲିବା ପାଇଁ, କିନ୍ତୁ ତାପରେ ମଧ୍ୟ ସରକାର ଜାଣିଶୁଣିକି ଚୁପ୍ ରହୁଛନ୍ତି ନା ସେମାନେ ଚାହୁଁନାହାନ୍ତି ପିଲାମାନେ ପାଠ ପଢ଼ନ୍ତି? ପୁଣି ଥରେ ସେ ସମାନ ଚିତ୍ରକୁ ଦେଖେଇବି। ଇଏ ହେଉଛି ଗଣିଆ ବ୍ଲକ ଏବଂ ବିଓଙ୍କୁ ଜଣେଇଥିଲେ, କଲେକ୍ଟରଙ୍କୁ ଜଣେଇଥିଲେ ଏବଂ ଡିଓଙ୍କୁ ମଧ୍ୟ ଜଣାହେଇଛି। ପ୍ରଶାସନ ବିଭାଗ ଏହି ଖବର ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ ସ୍କୁଲକୁ ଖୋଲିବା ପାଇଁ, କିନ୍ତୁ 2 ମାସ ହେଇ ହେଇ ପାଖାପାଖି ବର୍ଷେ ହେଲାଣି, 2 ବର୍ଷ ହେଲାଣି, ଏମିତି 5 ବର୍ଷ 10 ବର୍ଷ ଆଗେ ହେଇଯିବନି, ଇଏ ସ୍କୁଲ ଖୋଲା ଯାଇପାରିବ ନାହିଁ। ତ ବ୍ୟବସ୍ଥା କ'ଣ ରହିବା ଦରକାର? ମା, ନା କ'ଣ?
ମା ହରି ଗୋସାଇଁ।
କ'ଣ ପାଇଁ ଆସିଛନ୍ତି?
ଆମ ସ୍କୁଲ ଖୋଲା ହବ, ଆମ ପିଲା କେମିତି ପାଠ ପଢିବେ, ଆମେ ଭାରି ଚିନ୍ତା ରହୁଛୁ। 3 କିଲୋମିଟର ଚାଲିକି ଯାଉଛନ୍ତି, ଆମେ କେମିତି ଆମ ପିଲାଙ୍କୁ ଛାଡ଼ିବୁ? ଆମ ସ୍କୁଲ ଯେମିତି ଖୋଲା ଯାଉ, ନହେଲେ ଆମେ ବ୍ଲକରୁ ଆଜି ଉଠିବୁନୁ।
ମା?
ଆମ ସ୍କୁଲ ଖୋଲା ଯାଉ। ଆମେ 5 7 ଘର ରହିକି ଗୋଟେ ଘର କରିକି ଆମେ ପାଠ ପଢ଼ିଛି। ଗାଁର ବେଡ଼ା ପାଙ୍ଗାର ମାଷ୍ଟର, ଶରତ ମାଷ୍ଟର ପାଠ ପଢ଼ିଥିଲା। ଆଜି 25 ପିଲା, 26 ପିଲା ହେଲେଣି, ତଥାପି ସ୍କୁଲ ଖୋଲା ଯାଉନି। ଆମର ସ୍କୁଲ ଖୋଲା ହବ, ଆମେ ଏଠୁ ଉଠିବୁ, ନହେଲେ ଉଠିବୁ।
ମା, ନା କ'ଣ?
ନିଆସି ସ୍ୱାଇଁ।
ସ୍କୁଲ ଖୋଲା ହେବ ବୋଲି ଦାବି
ସ୍କୁଲ ଖୋଲା ହବ, ଆମ ପିଲାମାନେ ପାଠ ପଢିବେ, ଏତେ ବାଟ ଯାଇପାରିବେନି।
ସ୍କୁଲ ଖୋଲା ହେବା ପାଇଁ ଦାବି କରୁଛନ୍ତି?
ହଁ ଆଜ୍ଞା, ଆମ ପିଲାମାନେ ପଢ଼ିବା ବିନା ହଇରାଣ ହେଉଛନ୍ତି। ଆଉ ଆମକୁ ସ୍କୁଲଟେ ଦିଆଯାଉ, ପିଲାମାନେ ପଢ଼ିବେ। ଆମ ପିଲା ଅଙ୍ଗନବାଡ଼ି କଲେଜ ହେଲ୍ପର ଦେଲେନି, ହଇରାଣ ହେଉଛନ୍ତି ରୋଡ଼ରେ ଆସିବାକୁ। ଆଉ
ଆଜି ବୁଢ଼ୀ ହେଲୁଣୁ ନା ଆମେ, ଆମ ପିଲାମାନେ କେମିତି ପଢ଼ିବେ? ସ୍କୁଲ ଭଙ୍ଗାଗଲା କାହିଁକି? ଆମେ ତ ପିଲା ଥିଲୁ, ଆମେ ସ୍କୁଲ ପଢ଼ିଥିଲୁ ପାଠ। ଆଜି ଯାଏଁ ପିଲାମାନେ କାହିଁକି ଆମର ବନ୍ଦ ହେଲେ? କାଲି କାଲି କରିକି ଆମକୁ ଗଡ଼େଇ ଦେଲେ। ବର୍ଷେ ଏଇଠି ଗଡ଼ିଗଲା, 2 ବର୍ଷ ହେଇଗଲା ନା।
ବର୍ଷ ହେଇଗଲା, 3 ବର୍ଷ ହେଇଗଲା ଆଜ୍ଞା। ଏବେ ଆଲି କରିଥିଲୁ ଯେ ଆମର ବାଘ ମହୁ ଏଇ ଥାନା ବାବୁମାନଙ୍କୁ ମାରିଛନ୍ତି, ଆମକୁ ମାରିଛନ୍ତି, ଯେତେ ଲୋକ ଯାଇଥିଲେ, ସରପଞ୍ଚ ସମିତି ଯେତେ ଆଇଥିଲେ ସମସ୍ତେ ମାରିଛନ୍ତି। ତଥାପି ଆମକୁ ଜେଲ ହେଲା। ଆମେ।
ରାସ୍ତା ଆର୍ଜନ କଲି ଯଖୁଣୁ ଆମକୁ ଆହୁରି ପୁଣି ଜେଲ ହେଲା। ଆମ ପିଲାର ହାଇବା ମାଡ଼ ହେଇଯାଉଛି। ଆମେ କେମିତି ଗୋଟେ ଗୋଟେ ପୁଅରେ କ'ଣ କରିବୁ? 3 କିଲୋମିଟର ଯାଉଛନ୍ତି ଚାଲିକି।
ଦେଖନ୍ତୁ, ପାଠ ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ସବୁ ମା ମାନଙ୍କର ବାପା ମାନଙ୍କର ଇଚ୍ଛା ଅଛି, ଯଦି ଗାଁ ପାଖରେ ସ୍କୁଲ ଅଛି ତ ସେଇ ସ୍କୁଲରେ ପିଲାମାନେ ପାଠ ପଢ଼ିବେ। ସ୍କୁଲକୁ ପୁନର୍ବାର ଖୋଲାଯାଉ, ଇଏ ସମସ୍ତଙ୍କର ଦାବି। ସ୍କୁଲ ଖୋଲାଯିବ ତ? ଦେଖୁଛନ୍ତି, ସମସ୍ତଙ୍କର ଗୋଟାଏ ଦାବି ରହିଛି, ସ୍କୁଲକୁ ଯଥାଶୀଘ୍ର ପୁନର୍ବାର ସେଇ ସ୍କୁଲକୁ ଖୋଲାଯାଉ ଏବଂ ଯେଉଁ ପିଲାମାନେ ପାଖାପାଖି 3 କିଲୋମିଟର ଯାଉଛନ୍ତି, 3 କିଲୋମିଟର ଯିବେନି, ତାଙ୍କ ଗାଁ ପାଖ ସ୍କୁଲରେ ସେ ପାଠ ପଢ଼ିବେ। ଇଏ ସମସ୍ତଙ୍କର ଦାବି। ଆଉ ଯଦି ସରକାର ନ ଶୁଣିବେ ତାହେଲେ ଏଠି ଦୀର୍ଘ ଦିନ ଧରି ଏମିତି ବସିକି ଆନ୍ଦୋଳନ କରିବେ ବୋଲି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି।